ନମସ୍କାର। ପୁଣି ଥରେ ସମ୍ବାଦ ପରିବାର ଏବଂ କନକ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଆଜିର ଏ ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜିର ଏ କାର୍ଯ୍ୟକ୍ରମରେ ଯେଉଁମାନେ ଭାଗ ନେଉଛନ୍ତି, ସେଇମାନଙ୍କୁ ଦେଖିଲା ବେଳକୁ ସ୍ୱାଭାବିକ ଭାବରେ ମୋର ପୁରୁଣା ଦିନର କଥା ମନେ ପଡ଼ୁଛି। ମୁଁ ଜଣେ ଛାତ୍ର ଥିଲି ଏବଂ ପରବର୍ତ୍ତୀ ସମୟରେ ଏତେ ସବୁ ହେବା ପରେ ପୂର୍ବରୁ ଅଧ୍ୟାପକ ଥିଲି। ତେଣୁ କୃତି ଛାତ୍ରମାନଙ୍କୁ ଦେଖିଲେ ସ୍ୱାଭାବିକ ଭାବରେ କଲେଜ ଜୀବନର କଥା ମନେ ପଡ଼ିଯାଏ। କିନ୍ତୁ ଆଜି ଆପଣମାନଙ୍କୁ ଦେଖି ମନେ ପଡ଼ୁଛି ସିନା, କିନ୍ତୁ ଟିକେ ଈର୍ଷା ହେଉଛି। ଈର୍ଷା ଏଇଥିପାଇଁ ଯେ ଆମ ସମୟରେ ଏଇଭଳି କାର୍ଯ୍ୟକ୍ରମ ତ କେହି କରୁନଥିଲେ, କିନ୍ତୁ ଆମ ଭଳି ଭଲ ପିଲାମାନଙ୍କୁ ମଧ୍ୟ ଏଭଳି ସମ୍ମାନ, ସ୍ୱୀକୃତି ବା ଭଲ ପାଇବା ବାପା ମାଆଙ୍କ ଛଡ଼ା ବା ସାହି ପଡ଼ିଶା ଛଡ଼ା ଆଉ ପ୍ରାୟ କେହି କରୁନଥିଲେ। ସେଥିପାଇଁ ଈର୍ଷା ସହିତ ମୁଁ ଆପଣମାନଙ୍କୁ ଆଜିର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। କନକ ନ୍ୟୁଜ୍ର ମୋର ସହଯୋଗୀ ବନ୍ଧୁମାନଙ୍କୁ ବିଶେଷ ଭାବରେ ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବା ପାଇଁ ଚାହୁଁଛି। କନକ ନ୍ୟୁଜ୍ ବର୍ତ୍ତମାନ ଗୋଟିଏ ଲୋକପ୍ରିୟ ମାଧ୍ୟମ ହିସାବରେ ସାରା ଓଡ଼ିଶାରେ ପରିଚିତ ହେଲାଣି। ଏ କାର୍ଯ୍ୟକ୍ରମ ସେମାନଙ୍କୁ ଆହୁରି ଲୋକଙ୍କର ନିକଟତର କରିବ। ସେମାନଙ୍କର ଏ ପ୍ରକାର ଶୁଭେଚ୍ଛା କନକ ନ୍ୟୁଜ୍ ପ୍ରତି ରହିବ ବୋଲି ମୋର ବିଶ୍ୱାସ। କନକ ନ୍ୟୁଜ୍ ଏବଂ ସମ୍ବାଦ ପରିବାର ଗଣମାଧ୍ୟମର ଗୋଟିଏ ବିରାଟ ବଡ଼ ଅଂଶ ବିଶେଷ। ଗୋଟିଏ ଗଣମାଧ୍ୟମ ସବୁବେଳେ ଗୋଟିଏ କାର୍ଯ୍ୟ କରେ ବୋଲି ମୁଁ ଭାବେ, ଯେଉଁ କାର୍ଯ୍ୟଟି କରିଲେ ଗଣମାଧ୍ୟମର ପ୍ରାସଙ୍ଗିକତା ବଢ଼ିଯାଏ, ତାହା ହେଲା ଯୋଡ଼ିବାର କାର୍ଯ୍ୟ। ଯୋଡ଼ିବାର ପ୍ରକ୍ରିୟାରେ ଆମେ ସମସ୍ତେ ଯଦି ସାମିଲ ନ ହେବା, ବିଜୋଡ଼ ହେବା ପାଇଁ ଚେଷ୍ଟା କରିବା, ତାହେଲେ ନା ଆମ ସମାଜ ରହିବ, ନା ଆମ ବ୍ୟବସ୍ଥା ରହିପାରିବ, ନା ଆମେ କିଛି କରିପାରିବା। ପରିବାର ଭିତରେ ଯେପରି ଆମେ ସମସ୍ତେ ଯୋଡ଼ି ହେଇକି ଥାଉ, ସମାଜ ଭିତରେ ଏବଂ ଆମ ରାଜନୈତିକ ଏବଂ ଅର୍ଥନୈତିକ ବ୍ୟବସ୍ଥା ଭିତରେ ସମସ୍ତେ ଯଦି ଯୋଡ଼ି ହେଇକି ରହିବେ, ତାହେଲେ ଅଭିବୃଦ୍ଧି ଏବଂ ସଫଳତା ସମସ୍ତଙ୍କୁ ମିଳିବ। ସେ ଦୃଷ୍ଟିରୁ, ଗଣମାଧ୍ୟମର ପ୍ରମୁଖ ଦାୟିତ୍ୱ ଦୃଷ୍ଟିରୁ ଆଜି କନକ ନ୍ୟୁଜ୍ ଏ ଭୂମିକାରେ ଅବତୀର୍ଣ୍ଣ ହୋଇଥିବାରୁ ମୁଁ ସେମାନଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛି। କ'ଣ ଯୋଡ଼ିଛନ୍ତି ସେମାନେ ଆଜି? ଏଇଭଳି ଗୋଟିଏ ଯୋଡ଼ିବା ପ୍ରକ୍ରିୟା ବିରାଟ ବଡ଼ ପ୍ରକ୍ରିୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଆମେ ଅନେକ ଗୁଡ଼ିଏ ଅନୁଷ୍ଠାନକୁ ପିଲାମାନଙ୍କ ସହିତ ଯୋଡ଼ିବା ପାଇଁ ଚେଷ୍ଟା କରିଛୁ। ODM ଭଳି ପବ୍ଲିକ୍ ସ୍କୁଲ, ଇଣ୍ଟରନ୍ୟାସନାଲ ସାଇ ଇଣ୍ଟରନ୍ୟାସନାଲ ଭଳି ଗୋଟିଏ ବିରାଟ ବଡ଼ ଦେଶର ନାମକରା ଅନୁଷ୍ଠାନ ଏବଂ CV Raman ଭଳି ଗୋଟିଏ ବୈଷୟିକ ଜ୍ଞାନକୌଶଳ ଶିକ୍ଷା ଦେଉଥିବା ଅନୁଷ୍ଠାନ, ଏଇମାନଙ୍କ ସହିତ ଆମେ ପିଲାମାନଙ୍କୁ ଯୋଡ଼ିବାକୁ ଚେଷ୍ଟା କରିଛୁ। ଆମେ ଯୋଡ଼ିବାକୁ ଚେଷ୍ଟା କରିଛୁ ରୂପା ମିଶ୍ରଙ୍କ ସହିତ ଆପଣମାନଙ୍କୁ। ରୂପା ମିଶ୍ର କିଏ କହିଲେ ଆପଣମାନେ ହୁଏତ ଭାବୁଥିବେ ସେ ଅନ୍ୟତମ IAS officer, ସାରା ଭାରତରେ ଓଡ଼ିଆ ଝିଅ ଯିଏକି IASରେ ଟପର ହେଇଥିଲା। ଆଜିକାଲି ଯେଉଁ ପିଲାମାନେ ବିନିଦ୍ର ରଜନୀ କଟଉଛନ୍ତି ଟପରଟିଏ ହେବା ପାଇଁ, ସେଇଭଳି ଟପରଙ୍କୁ ମଧ୍ୟ ଆଜି ଆମ ପିଲାମାନଙ୍କ ସହିତ ଆମେ ଯୋଡ଼ିବା ପାଇଁ ଚେଷ୍ଟା କରୁଛୁ। ମୁଁ IAS ଟପରଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କଲାବେଳେ କେତେବେଳେ ହେଲେ କହୁନାହିଁ ଯେ ସବୁ ପିଲାମାନେ IAS ହେବା ପାଇଁ ଚେଷ୍ଟା କରନ୍ତୁ ବା ଟପର ହେବା ପାଇଁ ଚେଷ୍ଟା କରନ୍ତୁ। ସଫଳ ହେବା ପାଇଁ ମଣିଷ ଚେଷ୍ଟା କରିବା ଦରକାର। ଉତ୍କର୍ଷ ବୋଲି ଆଜି ଯେଉଁ ଶୀର୍ଷକ ରଖାଯାଇଛି, ମୁଁ ଭାବୁଛି ପ୍ରତ୍ୟେକ ଯୁବକର, ପ୍ରତ୍ୟେକ ପିଲାର, ପ୍ରତ୍ୟେକ ଯୁବତୀର, ପ୍ରତ୍ୟେକ ମଣିଷର ଉତ୍କର୍ଷର ଉପାସକ ହେବାର ଗୋଟିଏ ଆବଶ୍ୟକତା ଅଛି। ସ୍ପିରିଟ୍ ଅଫ୍ ଏକ୍ସେଲେନ୍ସ ବୋଲି ଇଂରାଜୀରେ ଯାହାକୁ ଆମେ କହୁଛୁ, ଆମେ ଯଦି ଉତ୍କର୍ଷର ଉପାସକ ହେଇପାରିବା, ତାହେଲେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା ସହିତ ସମାନ ହେଇପାରିବ। ତେଣୁ ମୁଁ ଆଜି ସବୁ ମୋର ଯୁବବନ୍ଧୁମାନଙ୍କୁ ଏତିକି ଆହ୍ୱାନ କରିବା ପାଇଁ ଚାହେଁ, ଏଇ ଉତ୍କର୍ଷର ଏଇ ଯେଉଁ ସମାବେଶ ହେଉଛି, ସେଇ ସମାବେଶରେ ଆସନ୍ତୁ ସମସ୍ତେ ଶପଥ ନେବା, ଉତ୍କର୍ଷର ଉପାସକ ହେବା। ଉତ୍କର୍ଷର ଉପାସକର ଗୋଟିଏ ବିରାଟ ବଡ଼ ଶତ୍ରୁ ଅଛି। ସେ ଶତ୍ରୁ ହେଲା ଚଳେଇ ନେବାର ମନୋବୃତ୍ତି। କୌଣସି ଉପାୟରେ ଚଳେଇ ନିଅ, ଏଇ ଚଳେଇ ନେବାର ମନୋବୃତ୍ତି ଆମ ରାଜନୀତିରେ, ଆମ ସାମାଜିକ ବ୍ୟବସ୍ଥାରେ, ଆମ ଅର୍ଥନୀତିରେ ସବୁକିଛିରେ ଆମକୁ ପଛକୁ ଟାଣୁଛି। ଆମେ ସମସ୍ତେ ଅନେକ ସମୟରେ ଉତ୍କର୍ଷର ଉପାସକ ହେବା ପରିବର୍ତ୍ତେ ଯୋ ଜିତା ଓ ସିକନ୍ଦର ନ୍ୟାୟରେ ଯେକୌଣସି ଉପାୟରେ ସଫଳତା ହାସଲ କରିବାର ଗୋଟିଏ ମାନସିକତାରେ ଆକ୍ରାନ୍ତ ହେଇଛୁ, ଯାହାଫଳରେ ଆମ ଗଣତନ୍ତ୍ରରେ ଆମେ ଉତ୍କୃଷ୍ଟ ନେତୃତ୍ୱ ପାଉନାହୁଁ, ଯାହାଫଳରେ ଆମେ ବଜାରରେ କୌଣସି ଉପାୟରେ ନିଜକୁ ବିକ୍ରି କରିବା ପାଇଁ ଚେଷ୍ଟା କରୁଛୁ ମାତ୍ର, କିନ୍ତୁ ଅସଲ ଜିନିଷ ମିଳୁନାହିଁ। ଆମ ସମାଜରେ ଭଲ ଲୋକଙ୍କର ସ୍ଥାନ କମି କମି ଯାଉଛି ବୋଲି ଗୋଟିଏ ସାଧାରଣ ଧାରଣା ସୃଷ୍ଟି ହେଉଛି। ଇଏ ଗୋଟିଏ ବିରାଟ ବଡ଼ ବେମାରୀ। କ୍ୟାନ୍ସର ବେମାରୀ ଠାରୁ, ଏଡ୍ସ ବେମାରୀ ଠାରୁ ଏ ବେମାରୀ ଆହୁରି ଭୟଙ୍କର। ଆସନ୍ତୁ, ଏଇ ବେମାରୀକୁ ଦୂର କରିବାକୁ ହେଲେ ଉତ୍କର୍ଷର ଉପାସକ ହେବା। ଯେମିତି ଗୋଟିଏ ସମର୍ଥ ମଣିଷ ପାଇଁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏକାନ୍ତ ଆବଶ୍ୟକ। ସ୍ୱାସ୍ଥ୍ୟବାନ ନହେଲେ, ଶାରୀରିକ ଦୃଷ୍ଟିରୁ ଆପଣ ସମର୍ଥ ନହେଲେ କିଛି କରିପାରିବେ ନାହିଁ। ଠିକ୍ ସେଇଭଳି ଭାବରେ ଏକ ସମର୍ଥ ଶାରୀରିକ ଦୃଷ୍ଟିରୁ ହୃଷ୍ଟପୃଷ୍ଟ ମଣିଷ ଯଦି ବୈଷୟିକ ଜ୍ଞାନକୌଶଳ, ଯଦି ଶିକ୍ଷା ଏବଂ ଦୀକ୍ଷା ଦୃଷ୍ଟିରୁ ସମର୍ଥ ନଥିବ, ତାହେଲେ ଏ ପ୍ରତିଯୋଗିତାମୂଳକ ଦୁନିଆରେ ଆଦୌ ସଫଳ ହେବ ନାହିଁ। ସଫଳତା କାମନା କରିବାରେ କିଛି ଅସୁବିଧା ନାହିଁ। କୌଣସି ଉପାୟରେ ସଫଳ ହେବା ପାଇଁ ଚେଷ୍ଟା କରିବାର ଗୋଟିଏ ବିରାଟ ବଡ଼ ଅସୁବିଧା ଅଛି। ଯେକୌଣସି ପ୍ରକାରେ ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ ବୋଲି ଅନେକ ସମୟରେ ଆମ ଯେଉଁ କଥାରେ ଅଛି, ତାହା ମୁଁ ଭାବେ ନାହିଁ ଗୋଟିଏ ଭଲ କୌଶଳ ବୋଲି। କିନ୍ତୁ ଆଧୁନିକ କଲେଜର ପିଲାମାନେ, ଆଧୁନିକ ବୈଷୟିକ ଜ୍ଞାନକୌଶଳର ଅନୁଷ୍ଠାନମାନେ ଏବଂ ବାପା ମାଆମାନେ ଏବଂ ଯେଉଁମାନେ ଜ୍ଞାନକୌଶଳକୁ ଏକ ଆୟୁଧ କରି ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି, କେଜାଣି କାହିଁକି ସେମାନେ ଏଇଭଳି ଯାହାକୁ କହନ୍ତି ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲକୁ ଭଲ ବୋଲି କହିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଭାବୁଛି, ଯଦି ଜଣେ ଉତ୍ତମ ଶିକ୍ଷା ଏବଂ କୌଶଳର ଅଧିକାରୀ ହେଇପାରିବ, ଯଦି ତାର ମାନସିକତାରେ ସ୍ପଷ୍ଟତା ଏବଂ ସ୍ୱଚ୍ଛତା ରହିବ, ଯଦି ସେ ନିଜକୁ ନିଜେ ଚିହ୍ନି ପାରିବ, ତାହେଲେ ସଫଳତା ହେବାରେ ବିଶେଷ କିଛି ଅସୁବିଧା ନାହିଁ। ଶେଷରେ ଏତିକି ମାତ୍ର ମୁଁ ନିବେଦନ କରିବାକୁ ଚାହୁଁଛି, ଯେଉଁଥିପାଇଁ ମୁଁ ଈର୍ଷା କରୁଥିଲି। ଆମେ ଯେଉଁମାନେ ଟିକେ ଭଲ ପାଠ ପଢ଼ୁଥିଲୁ, ସେତେବେଳେ ଆମ ବାପା ମାଆମାନେ କହୁଥିଲେ, କେବଳ ପାଠ ପଢ଼, ଆଉ କିଛି କର ନାହିଁ, ଖେଳ ନାହିଁ, ଖରାପ ହେଇଯିବ, ସମୟ ନଷ୍ଟ କର ନାହିଁ। କାରଣ ସେତେବେଳର ଦୁନିଆ ଅଲଗା ଥିଲା। ଚାକିରିଟିଏ ଛଡ଼ା ଅନ୍ୟ କୌଣସି ଲକ୍ଷ୍ୟ ଆମକୁ ଦେଖାଯାଉନଥିଲା। ନିମ୍ନ ମଧ୍ୟବିତ୍ତର ପ୍ରାୟ ପ୍ରତ୍ୟେକ ଓଡ଼ିଆ ପିଲା ସମସ୍ତେ ଚାହୁଁଥିଲେ ଭଲ ଦୁଇ ଅକ୍ଷର ପାଠ ପଢ଼ି ଇଂରାଜୀରେ ଦଖଲ ହାସଲ କରି କିପରି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ IASଟି ହେବା, IPSଟିଏ ହେବା, ବ୍ୟାଙ୍କ ଅଫିସରଟିଏ ହେବା, ଅଧ୍ୟାପକଟିଏ ହେବା, କିମ୍ବା କିଛି ନହେଲେ କିରାଣୀ ବା ପ୍ରାଥମିକ ସ୍କୁଲର ଶିକ୍ଷକଟିଏ ହେବା। ଏତିକି ଛଡ଼ା ପ୍ରାୟ ଆମ ପାଖରେ ଆଉ କିଛି ହେବାର ସ୍ୱପ୍ନ ଆମେ ଦେଖିବାର ସାମର୍ଥ୍ୟ ହାସଲ କରିପାରିନଥିଲୁ। ତୁମେମାନେ ଅତ୍ୟନ୍ତ ଭାଗ୍ୟବାନ। ଏଇ ଚାରି ପାଞ୍ଚଟି ଚାକିରିକୁ ଏକମାତ୍ର ଲକ୍ଷ୍ୟ ହିସାବରେ ଦେଖିବାର କୌଣସି ଆବଶ୍ୟକତା ନାହିଁ। ଏପରିକି ଇଞ୍ଜିନିୟରିଂ କଲେଜରେ ପଢ଼ୁଛ ବୋଲି ଯେ ଇଞ୍ଜିନିୟର ହେବ ଏବଂ ଯନ୍ତ୍ରପାତି ସହିତ ସବୁଦିନ ବିବାହ କରି ରହିବ, ଏଥିରେ ମଧ୍ୟ ମୁଁ ଏକମତ ନୁହେଁ। କିଏ କହୁଛି ଯେ ଡାକ୍ତର ତ ବର୍ତ୍ତମାନ IAS officer ହେଉଛନ୍ତି, ଇଞ୍ଜିନିୟର ତ ବର୍ତ୍ତମାନ ଚିତ୍ରକର ଏବଂ ଫୁଟବଲ ପ୍ଲେୟାର ହେଉଛନ୍ତି ଏବଂ ବହୁତ ବୈଜ୍ଞାନିକ ବର୍ତ୍ତମାନ ସାମ୍ବାଦିକ ହେବା ପାଇଁ ମଧ୍ୟ ମନ ବଳାଇଲେଣି ଏବଂ ସଫଳ ସାମ୍ବାଦିକ ମଧ୍ୟ ହୋଇପାରୁଛନ୍ତି। ଆଜି ମୁଁ ଫେରିଲି ସୋଭିଏତ ୟୁନିୟନରୁ, ରାସ୍ତାରେ ଦୁଇ ଜଣ ଓଡ଼ିଆ ବନ୍ଧୁଙ୍କୁ ଦେଖାହେଲା। ତାଙ୍କର ଯେତେବେଳେ ମୁଁ ପଚାରିଲି, ରାଜନୀତି ବିଜ୍ଞାନରେ ପାଠ ପଢ଼ୁଛନ୍ତି, କ'ଣ କରୁଛନ୍ତି? ନା, ମୁଁ ଯେଉଁ ଡିଫେନ୍ସ ଇକ୍ୱିପମେଣ୍ଟ ବଜାର ଯେଉଁ ଅଛି ସାରା ବିଶ୍ୱରେ, ସେ ବଜାରକୁ ମୁଁ ଅନୁଧ୍ୟାନ କରୁଛି। ମୋ ଛାତି ଅତ୍ୟନ୍ତ ଗର୍ବରେ ବହୁତ ଫୁଲି ଉଠିଲା ଏଇଥିପାଇଁ ଯେ ଆମେ ଯେତେବେଳେ ରାଜନୀତି ବିଜ୍ଞାନ ପାଠ ପଢ଼ୁଥିଲୁ, ଭାବୁଥିଲୁ ଏକମାତ୍ର ବାଟ ହେଲା ପ୍ରତିଯୋଗିତାମୂଳକ ପରୀକ୍ଷାରେ ଯଦି ଉତ୍ତୀର୍ଣ୍ଣ ହେଇଯିବା ଭାଗ୍ୟ ଭଲ, ନହେଲେ କେଉଁ ପ୍ରାଇଭେଟ୍ କଲେଜରେ ଅଧ୍ୟାପକ ହେଇଗଲେ ମୋର ଜୀବନ ମୋକ୍ଷ ହେଇଗଲା। ଏଇଭଳି ଚିନ୍ତାରୁ ଆମକୁ ମୁକ୍ତି ମିଳିପାରିଛି। ବଜାର ବର୍ତ୍ତମାନ ସମ୍ପ୍ରସାରିତ ଏବଂ ବଜାର ଭିତରେ ଏତେ ସମ୍ଭାବନା, ଯୁଆଡ଼େ ଅନେଇବ କେବଳ ଚାକିରି ଚାକିରି ନୁହେଁ, ସୁଯୋଗ ସୁଯୋଗ ବୋଲି ମୁଁ ତାକୁ କହିପାରେ। ଏଇ ସୁଯୋଗ ଗୁଡ଼ିକୁ ବିନିଯୋଗ କରିବା ପାଇଁ ନିଜ ଭିତରେ ସାମର୍ଥ୍ୟର ଆବଶ୍ୟକତା ଅଛି, ନିଜ ଭିତରେ ନିଜକୁ ଚିହ୍ନିବାର ଆବଶ୍ୟକତା ଅଛି। ଏଭଳି କୌଣସି ବୃତ୍ତିକୁ ତୁମେ ନିର୍ବାଚିତ କର ନାହିଁ ଯାହା ତୁମ ପ୍ରବୃତ୍ତି ଅନୁକୂଳ ନୁହେଁ।
ଯଦି ବୃତ୍ତିଟି ପ୍ରବୃତ୍ତି ଅନୁକୂଳ ହେବ ନାହିଁ, ତାହେଲେ ଜୀବନରେ ତୁମେ ସଫଳ ହେବ ନାହିଁ। ଆଜି ମୁଁ ଜାଣେ, ଅନେକ ବାପା ମା ଜମିବାଡ଼ି ବିକି, ବହୁତ ଲୋନ୍ ଆଣି ପ୍ରୋଭିଡେଣ୍ଟ ଫଣ୍ଡରୁ ପିଲାକୁ ଲଗେଇଛନ୍ତି ଟ୍ୟୁସନ୍, କୋଚିଂ ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ଭିତରେ ଭର୍ତ୍ତି କରିବା ପାଇଁ। ଜଗିଛନ୍ତି, 24 ଘଣ୍ଟା ଭିତରୁ ସେ 20 ଘଣ୍ଟା ପରିଶ୍ରମ କରୁ, ଏକମାତ୍ର ଲକ୍ଷ୍ୟ, can he crack IIT? ସତେ ଯେପରି IIT crack କରିଦେଲେ ତା ଜୀବନଟା ଗୋଟେ ବିରାଟ ବଡ଼ ଫୁଲର ବଗିଚା ଭିତରେ ବିଚରଣ କରିବାର ସାମର୍ଥ୍ୟ ହାସଲ କରିବ। ମୁଁ ସେଥିରେ ବିଶ୍ୱାସ କରେ ନାହିଁ। ଯଦି ତାର ମନ କହୁନାହିଁ ଡାକ୍ତର ହେବା ପାଇଁ, କାହିଁକି ବାପା ମା ମାନେ ତାଙ୍କୁ ବାଧ୍ୟ କରୁଛନ୍ତି ଡାକ୍ତରଟିଏ ହେଇ ମୋ ଜୀବନକୁ ରକ୍ଷା କର? କାହିଁକି ବାପା ମା ମାନେ ବାଧ୍ୟ କରୁଛନ୍ତି, ମୋ ପୁଅ IIT ନ ପାଇଲେ ମୁଁ ଗର୍ବରେ ଛାତି ଫୁଲେଇ ବାଟରେ ଚାଲିପାରିବି ନାହିଁ, ମୋ ପୁଅ ଆଜି କାନପୁର IITରେ ପାସ୍ କରିଛି ବୋଲି? ବାପା ମାଆମାନଙ୍କୁ ମୋର ଏତିକି ନିବେଦନ କରିବାକୁ ଚାହୁଁଛି ଏହି କାର୍ଯ୍ୟକ୍ରମ ମାଧ୍ୟମରେ, ଆପଣଙ୍କ ପିଲା ଭିତରେ ଯେଉଁ ସାମର୍ଥ୍ୟ ଅଛି, ଯେଉଁ ସମ୍ଭାବନା ଅଛି, ସେଇ ସମ୍ଭାବନାକୁ ନିଶ୍ଚିତ ଭାବରେ ଚରିତାର୍ଥ କରିବା ପାଇଁ ତାର ପ୍ରବୃତ୍ତିକୁ ଆପଣ ଦେଖନ୍ତୁ। ବାପା ମା ହିସାବରେ ଗୋଟିଏ ପିଲାର ପ୍ରବୃତ୍ତିକୁ ବାପା ମା ମାନେ ଯେତିକି ଚିହ୍ନନ୍ତି, ଅନ୍ୟ କୌଣସି ଲୋକ ତାଠାରୁ ଅଧିକ ଚିହ୍ନନ୍ତି ନାହିଁ। ତେଣୁ ପିଲାମାନଙ୍କୁ ମୋର ନିବେଦନ, ବାପା ମାଆଙ୍କୁ ମୋର ନିବେଦନ, ନିଜକୁ ଚିହ୍ନ, ନିଜ ପ୍ରବୃତ୍ତିକୁ ଚିହ୍ନିବାକୁ ଚେଷ୍ଟା କର। କ'ଣ ତୁମେ ହେବାକୁ ଚାହୁଁଛ? ଯଦି ଯାହା ହେବାକୁ ଚାହୁଁଛ, ଯଥେଷ୍ଟ ସୁଯୋଗ ବଜାରରେ ଅଛି, ତା ହେବା ପାଇଁ ଚେଷ୍ଟା କରିବ। ତାହେଲେ ପ୍ରବୃତ୍ତି ଏବଂ ବୃତ୍ତିର ଯଦି ଗୋଟିଏ ରାଜଟକ ବାହାଘର ହେବ, ତାହେଲେ ସିଏ ଗୋଟିଏ ସଫଳତାର ଶ୍ରେଷ୍ଠତମ ସୋପାନକୁ ଯାଇପାରିବ। ସଫଳତା କାମନା କରିବା ଆଜିର ପୁଞ୍ଜିବାଦୀ ବ୍ୟବସ୍ଥାରେ କିଛି ଅସୁବିଧା ନୁହେଁ। ଏ ଦିଲ ମାଙ୍ଗେ ମୋର୍। ଯେତେ ସଫଳ ହେଲେ ମଧ୍ୟ ଏ ବିଜ୍ଞାପନ ଯୁଗରେ ଆହୁରି ଅଧିକ ସଫଳ ହେବା ପାଇଁ ଆମେ ଚେଷ୍ଟା କରୁଛୁ। ଏ ଦିଲ ମାଙ୍ଗେ ମୋର୍ର ଗୋଟିଏ ବିରାଟ ବଡ଼ ଅସୁବିଧା ଅଛି। ଆମ ଭିତରେ ସଫଳତାର ଭୋକ ତିଆରି କରିବା ପାଇଁ ବଜାରରେ ବିଭିନ୍ନ ରକମର ବାତାବରଣ ସୃଷ୍ଟି କରାଯାଉଛି। ଏ ପୁଞ୍ଜିବାଦୀ ବ୍ୟବସ୍ଥା ତିଷ୍ଠି ପାରିବ ନାହିଁ ଯଦି ମଣିଷ ଭିତରେ ସଦାବେଳେ ଗୋଟିଏ ଭୋକ ରହିବ ନାହିଁ। କୋକୋକୋଲା ପାଇଁ ଭୋକ, ନୂଆ ଜିନିଷ ପାଇଁ ଭୋକ, ଜିନ୍ ପ୍ୟାଣ୍ଟ ପାଇଁ ଭୋକ, ନୂଆ ଚାକିରି ପାଇଁ ଭୋକ, ନୂଆ ସମ୍ଭାବନା ପାଇଁ ଭୋକ, ନୂଆ ଅଧିକାର ଏବଂ ନୂଆ ପ୍ରକାର ଯାହାକୁ କହନ୍ତି ନିୟନ୍ତ୍ରଣ କରିବାର ଗୋଟିଏ ଅହଙ୍କାର ପାଇଁ ଗୋଟିଏ ଭୋକ ସୃଷ୍ଟି କରିବା ପୁଞ୍ଜିବାଦୀ ବ୍ୟବସ୍ଥା ଭିତରେ ଗୋଟିଏ ଲକ୍ଷଣ। ଏ ପୁଞ୍ଜିବାଦୀ ବ୍ୟବସ୍ଥା ଭିତରେ ଏଇ ଭୋକକୁ ଆମେ ଏଭଳି ଭାବରେ ଆଦରି ନେଲୁଣି ଯେ ସଦାବେଳେ ସମସ୍ତେ ଭୋକିଲା ରହିବା ପାଇଁ ଚାହୁଁଛନ୍ତି। ସରକାରମାନେ ମଧ୍ୟ ଭୋକିଲା ଲୋକଙ୍କୁ ଅପେକ୍ଷା କରି ରହିଛନ୍ତି, କିପରି ତାଙ୍କର ଭୋକ ନିବାରଣ କରି ଆମେ ଭୋଟ ଆହରଣ କରିପାରିବା। ସମସ୍ତେ ଏହି ଭୋକ ପଛରେ ଗୋଡ଼େଇବା ଫଳରେ ସମସ୍ତେ ସିନା ଭୋକିଲା ରହୁଛୁ, କେହି କେବେ ଖୁସି ହେଇପାରୁନାହିଁ। ଖୁସି ରହିବା ପ୍ରତ୍ୟେକ ସମର୍ଥ ମଣିଷର ଅଧିକାର। ଖୁସି ରହିବା ପ୍ରତ୍ୟେକ ଲୋକର ଦାବି ଏବଂ ପ୍ରତ୍ୟେକ ଲୋକର ଗୋଟିଏ ଜନ୍ମଗତ ଅଧିକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଶେଷରେ ଖୁସି ରହିବା ପାଇଁ, ନିଜର ଭୋକ ମେଣ୍ଟାଇବା ପାଇଁ ଯାହା କିଛି କଲେ କରଣୀୟ ବୋଲି ଯେଉଁମାନେ ଭାବୁଛନ୍ତି, ତାଙ୍କୁ ତ ମୁଁ ବିରୋଧ କରିବି ନାହିଁ। କିନ୍ତୁ ଅନ୍ୟର ବିନିମୟରେ ଖୁସି ରହିବା ପାଇଁ ଚେଷ୍ଟା କରିବା, to be happy at the cost of others is never acceptable in our society. ଅନ୍ୟକୁ ଖୁସି ରଖି ନିଜକୁ ଯଦି ତୁମେ ଖୁସି କରିପାରିବ, ତାହେଲେ ତୁମ ଖୁସିର ମୂଲ୍ୟ 10 ଗୁଣ ବଢ଼ିଯାଇପାରିବ। ଗୋଟିଏ ମାତ୍ର ଏକ୍ଜାମ୍ପଲ୍, ଗଣିତର ଛାତ୍ର ତୁମେମାନେ ସମସ୍ତେ ଆଜି ଶୂନ ଗଣିତରେ ସମସ୍ତେ ବେଶୀ ବିଶ୍ୱାସ କରୁଛନ୍ତି। -1 plus 1 is equal to ଶୂନ, ଯାହାକୁ ଇଂରାଜୀରେ ଆମେ ଜିରୋ ସମ୍ ଗେମ୍ ବୋଲି କହୁଛୁ। ଜିରୋ ସମ୍ ଗେମ୍ରେ ମୁଁ ବିଶ୍ୱାସ କରେ ନାହିଁ। ଚାଲ ଏଭଳି ଗଣିତ କରିବା ଯେଉଁଥିରେ -1 plus 1 will not be equal to 0 but will be equal to 3. ମୁଁ ଛୋଟିଆ ଗୋଟିଏ ଜୀବନର ଉଦାହରଣରୁ ଦେଇ ଆପଣମାନଙ୍କୁ ଏହାର ପ୍ରମାଣ କରିପାରିବି। ଆପଣମାନେ ବିଜ୍ଞାନ ଏବଂ କାରିଗରୀ କୌଶଳର ଛାତ୍ର, ମୋର ଏ ପ୍ରକାର ଯାହାକୁ କହନ୍ତି ମୂର୍ଖାମିକୁ ଆପଣ ହୁଏତ ଗ୍ରହଣ କରିବେ ନାହିଁ। -1 plus 1 is not equal to 0, -1 plus 1 is equal to 3. ରକ୍ତଦାନ କାର୍ଯ୍ୟକ୍ରମକୁ ଯଦି ଆପଣ ଅନୁଧ୍ୟାନ କରିବେ, ତାହେଲେ ଏହାର ପ୍ରମାଣ ପାଇପାରିବେ। ଗୋଟିଏ ୟୁନିଟ୍ ରକ୍ତଦାନ ଯଦି ଆପଣ କରିବେ, ଆପଣଙ୍କ ଶରୀରରୁ ଗୋଟିଏ ୟୁନିଟ୍ ରକ୍ତ କମ୍ ହେଇଯିବ, ତାହା -1। କିନ୍ତୁ ଯେଉଁମାନେ ବିଜ୍ଞାନ ପଢ଼ିଛନ୍ତି, ଶରୀର ସମ୍ପର୍କରେ ଜ୍ଞାନ ଅର୍ଜନ କରିଛନ୍ତି, ଅଳ୍ପ 15 ଦିନ ଭିତରେ ଆପଣଙ୍କର ଶରୀର ସେ ରକ୍ତ ତିଆରି କରିପାରିବ। ଆପଣଙ୍କର ଯେଉଁ କ୍ଷତି ତାହା ଚିରସ୍ଥାୟୀ ନୁହେଁ। ଠିକ୍ ସେହିପରି ଭାବରେ ଏଇ ୟୁନିଟ୍ ବ୍ଲଡ଼ଟି ଯଦି ଅନ୍ୟଟିକୁ ଦିଆଯାଏ, ତାହେଲେ ତାର ଜୀବନ ରକ୍ଷାରେ ତାହା ସାହାଯ୍ୟ କରିପାରେ, ତାହା +1।
ଯେଉଁମାନେ ଆମେ ସମସ୍ତେ ରକ୍ତଦାନ କାର୍ଯ୍ୟକ୍ରମ କରି ଏହାକୁ ସଫଳ କରିଛୁ, ଆନନ୍ଦ ଲାଭ କରୁଛୁ, ସେମାନଙ୍କର ମଧ୍ୟ କିଛି କମ୍ ସ୍ୱୀକୃତି ଏବଂ ଆନନ୍ଦ ପାଉନାହାନ୍ତି। ମୋତେ କହିଦିଅନ୍ତୁ, ଏଭଳି କୌଣସି କାର୍ଯ୍ୟକ୍ରମ ଅଛି ଯାହାଫଳରେ ଜଣେ ରକ୍ତ ଦେଉଛି, ତା ପାଖରେ କିଛି କ୍ଷତି ହେଉନାହିଁ, ସେ ଆନନ୍ଦ ଲାଭ କରୁଛି, ରକ୍ତଦାନ ମହତଦାନ ବୋଲି କହି। ଜଣେ ରକ୍ତ ପାଉଛି, ସେ ଜୀବନ ହରାଇଥାନ୍ତା, ରକ୍ତ ପାଇବା ଫଳରେ ସେ ଜୀବନ ବଞ୍ଚେଇ ପାରୁଛି। ଜଣେ ରକ୍ତ ଦିଆ କରାଉଛି, ସେମାନେ ଫଟୋ ବାହାରୁଛି, ସ୍ୱୀକୃତି ପାଉଛନ୍ତି, ଆୱାର୍ଡ଼ ପାଉଛନ୍ତି, ସମର୍ଥନ ପାଉଛନ୍ତି। ଗୋଟିଏ ମାତ୍ର କାର୍ଯ୍ୟ, ଏଭଳି କାର୍ଯ୍ୟ ଯାହା ତିନି ତିନୋଟି ବର୍ଗକୁ ଖୁସି ଦେଇପାରୁଛି। ଆସନ୍ତୁ ଖୁସିର ଉପାସକ ହେବା, ଉତ୍କର୍ଷର ଉପାସକ ହେବା। ସଫଳତା ଆମର କାମ୍ୟ ହେଉ, କିନ୍ତୁ ଅନ୍ୟ ବିନିମୟରେ ନୁହେଁ। ଏଭଳି ଗୋଟିଏ କାର୍ଯ୍ୟକ୍ରମକୁ ନିଜକୁ ଆପଣେଇବା, ଯାହାଫଳରେ କି ମୋ ଖୁସି ସହିତ ଆଉ କେତେ ଜଣଙ୍କୁ ମୁଁ ଖୁସି ବାଣ୍ଟି ପାରୁଛି, ମୋ ସଫଳତା ଆଉ କେତେ ଜଣଙ୍କୁ ଅଧିକ ସଫଳ କରିବାରେ ସାହାଯ୍ୟ କରିପାରୁଛି। କାରଣ ଦୁନିଆଟି ଏଭଳି ତିଆରି ହେଇଛି, ସମସ୍ତେ ସମାନ ନୁହନ୍ତି। ଦୁନିଆଟି ଏଭଳି ତିଆରି ହେଇଛି, ସମସ୍ତଙ୍କୁ ସମାନତାର ଅଧିକାର ଦେବାର ଯେଉଁ ମୂଲ୍ୟବୋଧକୁ ଆମେ ଆମ ଗଣତନ୍ତ୍ରରେ, ଆମର ସାମାଜିକ ବ୍ୟବସ୍ଥାରେ ସମସ୍ତଙ୍କୁ ସମାନ କରିବାର ଯେଉଁ ଅଭିପ୍ରାୟ, ଉଭୟ ପୁଞ୍ଜିବାଦୀ ବ୍ୟବସ୍ଥା, ଉଭୟ ସମାଜବାଦୀ ବ୍ୟବସ୍ଥା ଏହି ମୂଳମନ୍ତ୍ରଟିକୁ ଭୁଲ ଭାବରେ ଗ୍ରହଣ କରି ଆଜିର ସମାଜରେ ସବୁ ବିଭ୍ରାଟ ସୃଷ୍ଟି କରୁଛନ୍ତି। ମଣିଷ ସମାନ ନୁହେଁ, ପାଞ୍ଚ ଆଙ୍ଗୁଳି ସମାନ ନୁହେଁ। ଦୁଇଟି ଯାଆଁଳା ପୁଅ ଏକ ସଙ୍ଗରେ ଜନ୍ମ ହୋଇଥିବେ ସିନା, କିନ୍ତୁ 5 ସେକେଣ୍ଡ ବ୍ୟବଧାନରେ ଜନ୍ମ ହୋଇଥିଲେ ମଧ୍ୟ ସେମାନେ ଦୁଇ ଜଣ ପୁରା ଶତକଡ଼ା 100 ସମାନ ନୁହନ୍ତି। ମା କହିପାରିବ କିଏ ଲବ, କିଏ କୁଶ, କିଏ ଆଗେ ଜନ୍ମ ହେଇଛି, କିଏ ପରେ ଜନ୍ମ ହେଇଛି। ଗୋଟିଏ କଲମ୍ବୀ ଗଛ ହର୍ଟିକଲଚର ଡିପାର୍ଟମେଣ୍ଟରୁ ଆପଣ କିଣିଥିଲେ ମଧ୍ୟ, ସେ ମଧ୍ୟ ଦୁଇଟି ଆମ୍ବ ଯଦି ଫଳାଏ, ତାହେଲେ ସେ ଦୁଇଟି ଆମ୍ବ ଓଜନରେ କେବେ ସମାନ ହେବେ ନାହିଁ। ଅସମାନ ଦୁନିଆ ଭିତରେ ଯଦି ଆମେ ସମାନତାକୁ ମୂଲ୍ୟବୋଧ ହିସାବରେ ଗ୍ରହଣ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଏକମାତ୍ର ଲକ୍ଷ୍ୟ ହେଲା, ଚାଲନ୍ତୁ ନେବାରେ ବିଶ୍ୱାସ ନ କରି ଦେବାରେ ବିଶ୍ୱାସ କରିବା। ଯାହାର ଯାହା ଅଧିକ ଅଛି, ଯାହା ଯିଏ ଅଧିକ ଦେଇପାରିବ, ସେ ଯଦି ତାକୁ ଦେଇଦିଏ, ତାହେଲେ ଯାହାର କମ୍ ଅଛି ସେଥିରେ କିଛି ଭରଣା ହେଇପାରିବ। ସେଇଥିପାଇଁ ନିଜ ଖୁସି ପାଇଁ ଅନ୍ୟର ଖୁସିକୁ କମ୍ କରିବା ନାହିଁ, ନିଜର ସଫଳତା ପାଇଁ ଅନ୍ୟକୁ ବିଫଳ କରିବାରେ ବି ଚକ୍ରାନ୍ତ କରିବା ନାହିଁ, ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଅନ୍ୟ ଜଣେ ଯେ ଅସଫଳ ହେବ ତାକୁ ମଧ୍ୟ ଚିନ୍ତା କରିବା ନାହିଁ। ଖେଳରେ ସବୁକିଛିରେ ଆମେ ଏ ପ୍ରକାର ମୂଲ୍ୟବୋଧକୁ ତିଆରି କରିବାକୁ ଚେଷ୍ଟା କରିଥାଉ। ଚାଲନ୍ତୁ ଜୀବନ ସଂଗ୍ରାମରେ ଏଭଳି ଏକ ମୂଲ୍ୟବୋଧ ଯେମିତି ସିକନ୍ଦର ଏବଂ ପୁରୁଙ୍କ ଭିତରେ ହେଇଥିଲା, ଯିଏ ରଜାର ସମ୍ମାନକୁ ପାଇବା ପାଇଁ ଅଧିକାର ଦାବି କଲା ସିକନ୍ଦରଙ୍କ ଠାରୁ, ଠିକ୍ ସେହିଭଳି ଭାବରେ ସଫଳତା ବିଫଳତା ପାଇଁ ବ୍ୟସ୍ତ ନ ହୋଇ ଉତ୍କର୍ଷର ଉପାସକ ହେବା ପାଇଁ ଚେଷ୍ଟା କରି ସଫଳତାକୁ ଅନ୍ୟର ବିନିମୟରେ ହାସଲ ନ କରିବା ପାଇଁ ସଂକଳ୍ପ ନେଇ ଏହି ଉତ୍କର୍ଷର ଏ ସମାବେଶକୁ ସଫଳ କରନ୍ତୁ। ଏତିକି ନିବେଦନ କରି ମୁଁ ଏହାର ଉଦ୍ଘାଟନ କରିବାର ସୁଯୋଗ ପାଇଥିବାରୁ ଆନନ୍ଦିତ ଗର୍ବିତ ମନେକରି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।